ଦୋସ୍ତ, ଆଜି ଇଣ୍ଡିଆ ଓ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ 2023ର ଫାଇନାଲ ମୁକାବିଲା ଖେଳାଯିବ। ଏହି ଫାଇନାଲ ମୁକାବିଲାଟି 50 ଓଭର ନ ହୋଇ କେବଳ 10 10 ଓଭର ବିଶିଷ୍ଟ ମ୍ୟାଚ୍ ହେବ। ହେଲେ କ'ଣ ପାଇଁ ଏମିତି କରାଯିବ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ଭାରତ ଦଳ ଏସିଆ କପ୍ ସୁପର ଫୋର୍ ରାଉଣ୍ଡରେ ତିନୋଟି ମ୍ୟାଚ୍ରେ ଦୁଇଟି ବିଜୟ ସହିତ ଏସିଆ କପ୍ 2023ର ଫାଇନାଲରେ ପ୍ରବେଶ କରିଛି ଏବଂ ସେପଟେ ବିରୋଧୀ ଶ୍ରୀଲଙ୍କା ଦଳ ମଧ୍ୟ ତିନୋଟି ମ୍ୟାଚ୍ରୁ ଦୁଇଟି ବିଜୟ ସହିତ ଏସିଆ କପ୍ ଫାଇନାଲରେ ସ୍ଥାନ ପାଇଛି। ହଁ, ଆଜି ଅପରାହ୍ନ 3ଟା ପିଏମ୍ରେ ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ 2023ର ଫାଇନାଲ ମ୍ୟାଚ୍ ଶ୍ରୀଲଙ୍କାର କଲମ୍ବୋ ଷ୍ଟାଡିୟମରେ ଖେଳାଯିବ। କିନ୍ତୁ ଏହି ମ୍ୟାଚ୍ରେ ବର୍ଷା ହେବାର ଚାନ୍ସ ବହୁତ ଅଧିକ ରହିଛି। 90% ଚାନ୍ସ ରହିଛି ଅପରାହ୍ନ 2ଟାରୁ ବର୍ଷା ଲାଗି ରହିବ। ଯଦି ବି ମ୍ୟାଚ୍ 4ଟା ଭିତରେ ଆରମ୍ଭ ହୋଇଯାଏ, ତେବେ 50 ଓଭର ମ୍ୟାଚ୍ ଦେଖିବାକୁ ମିଳିଯିବ। କିନ୍ତୁ ଯଦି 5ଟା ବେଳେ ମ୍ୟାଚ୍ ଆରମ୍ଭ ହୁଏ, ତେବେ ଓଭରକୁ କମା ଦିଆଯିବ ଏବଂ ଏହାକୁ 35 ଓଭର କିମ୍ବା 30 ଓଭର ବିଶିଷ୍ଟ ଖେଳାଯିବ। କିନ୍ତୁ ଯଦି ବର୍ଷା ପାଇଁ ମ୍ୟାଚ୍ 8ଟା 30 ପର୍ଯ୍ୟନ୍ତ ଆରମ୍ଭ ହୁଏ, ତେବେ ମ୍ୟାଚ୍ଟି 20 20 ଓଭର ବିଶିଷ୍ଟ କରାଯିବ। କିନ୍ତୁ ଯଦି ମ୍ୟାଚ୍ 10ଟା 30 ଭିତରେ ବି ଆରମ୍ଭ କରାଯାଇ ନପାରେ, ତେବେ ମ୍ୟାଚ୍ଟି ଆଜି ପାଇଁ ବନ୍ଦ କରାଯିବ ଓ ମ୍ୟାଚ୍ଟିକୁ 18 ଡେଟ୍ରେ ରିଜର୍ଭ ଡେରେ ଖେଳାଯିବ। ଯଦି ରିଜର୍ଭ ଡେରେ ମଧ୍ୟ ମ୍ୟାଚ୍ ଆରମ୍ଭ ନ ହୁଏ, ତେବେ ଏସିଆ କପ୍କୁ ଉଭୟ ବିଜେତା ଭାବରେ ଘୋଷଣା କରାଯିବ।